ମୁଁ ଶବ କହୁଛି। କରୋନା ସଂକ୍ରମଣରେ ମୋ ଜୀବନ ଚାଲିଯାଇଛି। ମୋର ଏହି ଶବକୁ ନେବାକୁ କେହି ଆସୁନାହାନ୍ତି। ମୁଁ ମେଡିକାଲର ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। କରୋନାରେ କବଳିତ ଏ ସଂସାର କେବଳ ଭୟର ବାତାବରଣ। କାଳେ ମୋଠାରୁ ଅନ୍ୟକୁ ବ୍ୟାପିବ, ସେହି ଭୟରେ ମେଡିକାଲ କର୍ତ୍ତୃପକ୍ଷ ମୋତେ ସିଲ୍ କରିଦେଉଛନ୍ତି। ମୋର ଜ୍ଞାତି କୁଟୁମ୍ବ ସମସ୍ତେ ଭୟ କରୁଛନ୍ତି, ମୋର ପାଖ ମାଡ଼ୁନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ମୋ ପୁଅ ହେଉ କି ସ୍ୱାମୀ ମେଡିକାଲକୁ ଆସୁଛନ୍ତି ସତ, କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି ମୁଁ ନା ଆଉ କିଏ ଶବର ସିଲ୍ ଭିତରେ ରହିଛି। ସେମାନଙ୍କୁ କୁହାଯାଉଛି, ତୁମେ ଏହି ଶବ ନେଇପାରିବ ନାହିଁ, ସରକାରୀ ଆମ୍ବୁଲାନ୍ସ କି ଗାଡ଼ି ଆସିଲେ ନେବ। ବାସ୍, ଅପେକ୍ଷା ଘଣ୍ଟା ଘଣ୍ଟା, କେତେବେଳେ ଆସିବ ଗାଡ଼ି। ଶବଦାହ ସେଣ୍ଟରରେ ପହଞ୍ଚିଲା ବେଳକୁ ସେଇଠି ପୁରା ଲମ୍ବା ଲାଇନ୍। ମୋତେ ଜାଳିବା ପାଇଁ ବି ଜାଗାଟିଏ ମିଳୁନି, ସେଇଠି ବି ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଇଏ ତ ଗଲା ହସ୍ପିଟାଲର କଥା, ଗାଁ କଥା ନ କହିଲେ ଭଲ। କରୋନାରେ ପୀଡ଼ିତ ପୁରା ପରିବାର ଆଜି ଏକା, କେହି ନାହାନ୍ତି କାହା ପାଖରେ। କରୋନାରେ ସଂକ୍ରମିତ ହୋଇ ମରିବା ପରେ ପୁଅ କି ସ୍ୱାମୀଙ୍କୁ ମୋତେ ନେବାକୁ ପଡୁଛି ଶଗଡ଼ରେ, ସ୍କୁଟିରେ, ନହେଲେ ପୁଅ କାନ୍ଧରେ କିମ୍ବା ସାଇକେଲରେ। ମୋତେ ଦାହ କରିବା ପାଇଁ ଶ୍ମଶାନକୁ କିଲୋମିଟର କିଲୋମିଟର ଚାଲିବାକୁ ପଡୁଛି, କାରଣ ଗାଁ ଶ୍ମଶାନରେ ବି ମୋ ପାଇଁ ସ୍ଥାନ ନାହିଁ। ଶେଷରେ ମୁଁ ପହଞ୍ଚୁଛି ମୋ ସ୍ଥାନରେ। ସତରେ କି ଅବସ୍ଥା! କରୋନା ଭୟରେ ମାନବ ସମାଜ ଆଜି ଭୁଲି ଯାଇଛି ନିଜର ମାନବିକତା। ନା ସାଙ୍ଗ, ନା ସାଥୀ, ନା ପରିବାର। Bureau report, Odisha Reporter.